କୁହ, ଏବେ କୁହ।
ହାଏ ଶିବରାତ୍ରି ସାଙ୍ଗମାନେ, ହାଏ। ଆମର ସେଇ 12ତମ ଅନୁଷ୍ଠାନିତ ହେଇଯାଇଛି ଥାନେଶ୍ୱରୀଠାରେ। ଆମର ଯେଉଁ 12ତମ ନାଇଟ୍ ମ୍ୟାଚ୍ ହୁଏ, ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଗ୍ରହଣ କରିବେ ରାଜେଶ, ଯିଏକି ଭୈୟା ଭାଇଙ୍କର ପୁଅ। ସେ ଗୋଲ୍ଡ ମେଡାଲ ଜିତିଛନ୍ତି ଏଇଥର ରନିଂରେ, ଆଉ ତାଙ୍କୁ ଆମେ ମୁଖ୍ୟ ଅତିଥି ଭାବେ ଡାକିଛୁ। ଏତିକି କହିବି। ଆଉ ମୁଁ ଲାଗୁଛି ଆଜି 100 ଷ୍ଟଣ୍ଟମ୍ୟାନ୍ ସେଇ ଭୋଡାଫୋନ୍ ବୈକାନ୍ତ ଅଛନ୍ତି। କୁ ପାୱାର୍ଡ ବାୟ କି ବ୍ୟାଙ୍କ ଏଟା? କି ବ୍ୟାଙ୍କ ଏଟା? Mini bank, mini State Bank. ସେଠି କେହି ଯାଉନାହାନ୍ତି ଲୋକ, ଯେତିକି ଘଣ୍ଟେକେ ଥରେ।
ଆଉ ବୈଦାଇ ବିଷୟରେ କିଛି। ବୈଦାଇ କାହିଁ? ବୈଦାଇ।
ବୈଦାଇ।
ବିନା ମତେ କିଛି ଦିଶୁନି ଆଉ, ତୋ ପ୍ରେମ ସେତିକି ଥାଉ, ହାୟ ରେ ତୋ ପ୍ରେମ ସେତିକି ଥାଉ।
ହାଏ ସାଙ୍ଗମାନେ।
ତୋ ପ୍ରେମ ସେତିକି ଥାଉ, ହାୟ ରେ ତୋ ପ୍ରେମ।
ନାଇଁ, ଏବେ ମାଇନି। ଏଇଭଳିଆ।
ହାରିଗଲା, ଆମେ ହାରିବା ପରେ ଆମେ ସାତରେ ବସିବା।
ଏଇ
ଆଇଜो ବଢିଆ ବୋଲିଂ। ଓଏ, ପ୍ରଥମ ବଲ ରେ, ପ୍ରଥମ ବଲ। କଣ ପୁକିସ କହିତାନେ।
ହଁ, 20 ଖଣ୍ଡ କରିପାରିବା ନା?
ଏଇଲେ ଏଇଲେ ଏଇଲେ।
ଆମେ।
ତାର ଏମଆଇ ପା ମୁମ୍ବାଇ ଇଣ୍ଡିଆନ। ଏ ସନତ ଗଡ଼ିଗଲା।
ପ୍ରଥମ ଝଟକା।
ଏ ଡମ୍ବୁରଜା, ମୁଣ୍ଡରେ ହାତ ଦେ, ମୁଣ୍ଡରେ ହାତ ଦେ। ଏ ଭାଇ, ଆଉ ଗୋଟେ ବ୍ୟାଟ୍।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ସନତ।
ଏ ବ୍ଲାକ୍ ବ୍ୟାଟଟା ନେଇକି ଯା ଭାଇ, ଆର ବ୍ୟାଟଟା ନେଇଯା। ବ୍ଲାକଟା କାଇଁ? ଓ ବଢିଆ
ସୁନ୍ଦର ବୋଲିଂ।
ବଢିଆ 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 ବ୍ୟାଟିଂ, ବଢିଆ ବ୍ୟାଟିଂ। ସନ୍ତା ମୁଁ ରହି ଖେଳିବ, ରହି ଖେଳିବ ଦମ ଦମ ରେ। ଆଳୁ ଦମ, ଆଳୁ ଦମ ଦେଇ ବଢିଆ ହୁଅନ୍ତା ନା ବର୍ଡର ଯାନ। ବଢିଆ
4 ରନ୍।
ବଣ୍ଟି ଆସୁନି କେତେ ଦେଖି ଆଉ।
ସନ୍ତା, ମୁଁ ରହି ଖେଳିବ, ଏକଲା ଖେଳିକି ଆଇବୁ। ଏ ଦିଲ୍ଲୁ ଆମେ। ଓଏ ଚାଙ୍ଗା ବୋଲିଂ ବାବା, ରକ୍ଷଣାତ୍ମକ ଭଙ୍ଗୀରେ ମାରିବ ଦୂରକି।
ସୁନ୍ଦର ବୋଲିଂ।
ହେଟୁ ଯେ ହେଟି ହାତରୁ ବଲ୍ ଖସିଗଲା, ଏପଟରେ କି ହଟିବ ଏତେ ଜୋର ଖାମ୍ପୁଡେ ବଲ୍। ଓଏ ବଢିଆ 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 ବଢିଆ।
ପାଞ୍ଚ ଜଣ ଖଣ୍ଡେ ଭୋଟ ଆଣିଛନ୍ତି ସେ।
ସୁନ୍ଦର ବୋଲିଂ, 4 ରନ୍।
ଓ ବଢିଆ, ରହିଯା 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 ରହିଯା, ରହି ଖେଳ, ରହି ଖେଳ, ରହିବ।
ଲୋ ମାମା, ସେ ମାରିଦବ ମା।
ଏ ଡମ୍ବୁରୁ ଜନ ସୁସୁକି ଡାକିଲାଣି।
ପ୍ରଥମ ଖେଳ ପରିସମାପ୍ତି କରୁଛି। ଦଳ ସ୍କୋର 4।
ଏକଲା ଖେଳିବ, ଏକଲା ଖେଳିକି ଆଇବ। ଏ ହ୍ୱାଇଟ୍ ନୋ।
5 ରନ୍।
ନୁ ଦୂର।
Yes yes. ବାପା ଲାଗି କେବେ ଜୀବନ ବୋଲିଂ କରେ ନା।
ଓଏ ବଢିଆ, ଚାର ବଢିଆ।
9 ରନ୍।
ଓ ବଢିଆ, ଓଏ।
ସୁନ୍ଦର ବୋଲିଂ।
ଏ ବାପୁଲା ଡିଆ ମାରିଦେଇଥାନ୍ତା ବେ।
ଖାଇଯା ଖାଇଯା। ଏ ନୋ, ବଢିଆ ବଢିଆ।
10।
ଓଏ ବାଜିଲା। ହେ ର, ତୁ କାଇଁ ଗରମ ହଉଛୁ? ଠକାଇଯିବ।
ଏ ସନ୍ତେ ରହିଯା।
ବଢିଆ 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 ବଢିଆ। ଓ ବଢିଆ ସଟ୍। ଏ ନୋ ବାବା, ଏଟା କେତେ ମଧ୍ୟ।
ନୋ।
ଏଇ କିସ ପକଉଛି ସେ? ବଟିଆ ଥିଲେ କୁର ନା ଦିଆ ନା।
ନୋ ଭାଇ ନୋ।
11, ସରି, 12।
ହଁ, ତମେ ଭୁଲି ଯାଇଥିଲ ମନେ କଥା। ବଢିଆ ବୋଲିଂ, ରହିଆ ସନ୍ତା, ବଢିଆ। ଚାର ଚାର। ଏ ସନ୍ତା ମୁଁ ଇଏ କି ସଟ୍, କ୍ୟାଚ୍ ହେଇଯିବ।
4 ରନ୍, 16।
ବଢିଆ। ଓ ବଢିଆ ୱାଇଡ। ଏ
ସୁନ୍ଦର ବୋଲିଂ କଟିଂ ଦ୍ୱାରା।
କଣ୍ଟ୍ରୋଲ କଣ୍ଟ୍ରୋଲ। ଓ ବଢିଆ ଚ। ଓଇ ସେ ଯୋଉ ଚାହିଁନଥିଲା ବେ, ଚମକି ହେଲା।
ସୁନ୍ଦର ବୋଲିଂ।
ସେ ଚମକି ତ। ବଢିଆ ବଢିଆ, ସେ ଚମକିଗଲେ ଚମକିଗଲେ। ବଢିଆ ବଢିଆ, ଖାଇଯା ଖାଇଯା। ଓଏ ରହିଯା ରହିଯା।
9-18।
ଛକା ପଡୁନି ଗୋଟା।
ତୁ
ଏକଲା ଖେଳିକି ଆଇବୁ, ଏକଲା ଖେଳିକି ଆଇବୁ। ଓ ସଟ୍।
ଆଉ ଜଣେ
କି ବଢିଆ ବଢିଆ ବଢିଆ, ହବ ହବ, ବଢିଆ ବୋଲିଂ। ଓଏ, ରହିଯା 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 ରେ।
ଚାଲ ଚାଲ, ହବ ହବ ହବ, ପାଗୁଲ, ବାସ୍ ବାସ୍।
23।
ତା ହାତକୁ ଡାଇରେକ୍ଟ।
ଅଞ୍ଜତା ମେ
ହଁ, ସେ ଦିଅ ଯାଏ।
କହିଦେ ନା ସନ୍ତେ, ଏଇଠି ମାରୁଛୁ ଯେ।
ଭିଡିଓ କରୁନୁ।
କାଇଁ ବେ, ମୋ ମୋବାଇଲ ମୋ କତିରେ ଅଛି ଭାଇ।
ଏଇ ଭଲ ନ କର ଭିଡିଓ। ହାଟେଇ କଲୁ ବ୍ୟାଟ୍ସମ୍ୟାନ
ସୁପର ଓଭର ଏଟା ଚାଲିଛି, ସୁପର ଓଭର।
ବଢିଆ। ନା ନା, ସନ୍ତାମ ରହିଯା।
ସୁନ୍ଦର ବଲ୍।
ଏ ସେ ତାଙ୍କୁ କୁହ ଟିକେ ସନ୍ତେ, ତାଙ୍କୁ କୁହ ଟିକେ ସିଆଡୁ ରହିବେ।
ଛଅଟା ବଲ୍ ଖେଳିଦେ, ତାକୁ ଆଉ ଦେ ନା।
ହେଇଲୋ।
4 ରନ୍।
ଠିଆ ହେଇଛି ଦେଖା ହଉନି।
ଡମ୍ବୁରୁ ଯା, ଏ ଡମ୍ବୁରୁ ଯା।
ଟମ୍ବୁରା ଗୋଟେ ସିଆଡୁ ରହିବ।
ଏ ରୁହ।
ତାକୁ ବ୍ୟାଟିଂ ପକେଇବନି ବେ, ବ୍ୟାଟିଂ ପାଇଁ ଘୁରେଇ ଖେଳିବ, ବର୍ତ୍ତମାନ ମାରିକି ଖେଳିବ ବ୍ୟାଟ୍ସମ୍ୟାନ୍।
4। ସ୍କୋର 8।
ପୁରା ହଉଛୁ। ଗୁନୁପୁର ଫେରି ଏଣ୍ଟ୍ରି କଲୁ।
ଇଏ କିଏ କହିଲା ନା?
ହଁ, ଏବେ ଆଇଲା ଫେରି ଆଉ ଜଣେ
ଛକା ଛକା।
ଓ ବଢିଆ, ରହିଯା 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 ରହିଯା। ବଢିଆ ବଢିଆ।
4।
ଆଉ ଗୋଟେ ତୁ ଆଉ ଗୋଟେ କରିକି ସୁପର ଓଭର ଫେର କର।
ଚାରିଟା ଖଣ୍ଡେ ହଉ।
ତାପରେ ଆଉ ଥ୍ରୁ ରଖିଦବ।
ସେରା ତ ଯିଏ ମାରିବ ସେ ଇଏ ପିନ୍ଧିଛି।
ବଢିଆ।
ଆରେ କଚ୍ଚା।
ମୁଁ ଜୁତା ଥୋଇଦିଏ ଭାଇ।
ସବୁ ଆଗକୁ ପଳେଇ ଯାଅ। ବଢିଆ ସନ୍ତାମୁ।
ଆଜି ହ୍ୟାଟ୍ରିକ୍ ନେଲ, ତା ବିଷୟରେ କିଛି କୁହ।
ମୁଁ ବଢିଆ ବୋଲିଂ କଲି, ହ୍ୟାଟ୍ରିକ୍।
ତମର କାଲି ଯେ ପରୀକ୍ଷାଟା ଅଛି ଏଇଟା ଲେଖିଦବ।
କାଲି ପହରଦିନ, ପହରଦିନ।
କାଲି ମୋର ନାହିଁ, ପହରଦିନ ଜୁଲୋଜି ପରୀକ୍ଷା।
ଦେଖିଲୁ, ଚାରିଆଡ଼େ ଖେଳୁଛୁ ନା ସେ, ତୁ ହେକଡ଼ ରଖିନି ହେକଡ଼ ରଖିନି କିସ?
ମ୍ୟାଚ୍ ଯୋଉ ହରେଇଲ,
ଦେଇଦେ ଦେଇଦେ ସିଲୁ।
3 ରନ୍।
ତାକୁ ହ୍ୟାଟ୍ରିକ୍ ଯୋଉ ଖାଇଲେ କଣ କହିବେ ତା ବିଷୟରେ?
ସେ ଲାଗିଲେ। ଚାରିଟା ଚୌକା ଖାଇଛି, ଚାରିଟା ଚୌକା ଖାଇଲା ଏ ଚନ୍ଦନରେ।
Mobile mobile, final final. Swapan ଯିବ ନା? ଯିବ ନା?
ହଁ, ଆଉ ମୁଇଁ ରହିବି ନାହିଁ ସେଠି।
ଯାହା ହଉ, ଏଥି ସହିତ ଖେଳଟି ସରିଯାଇଛି। ଫାଇନାଲ ମ୍ୟାଚ୍ରେ ବାଘା 11 ଜିତିଲେ, କିନ୍ତୁ ଇଏ ଆ ଜୀବନ ସାରା ସେ ଫ୍ରି ଫାୟାର ଖେଳିକି କଟିଦେଲା ଜୀବନ। ହଁ, ନିଅ ନିଅ ଭାଇ, ତମେ ରାତି ସାରା ଉଜାଗର ହେଇକି ଆମ ଖେଳ ଦେଖୁଛ, ଧନ୍ୟବାଦ। ଇଏ ଚାରିଟା ଚୌକା ଖାଇଛି, ଲାଷ୍ଟ ବେଳକୁ ଚାରିଟା ଚୌକା ଖାଇଲା ଇଏ ଛୁଆ। ଯାଉ ରବିନାକା, ଯାଉ ରବିନାକା, ଆମର ଲାଷ୍ଟ ପର୍ଯ୍ୟନ୍ତ ଅମ୍ପାୟାରିଂ ଭଲ କରୁଛନ୍ତି। ହାତ ଭାଙ୍ଗି ହେଇଛି, କିନ୍ତୁ ତମେ ଯେ ଆଗେଇଥିଲ, କାହିଁକି ଆଗେଇଥିଲ?
ମୁଁ ଭାବୁଥିଲି ଟିକେ କାଡ଼େ ଟିକେ ବଜେଇଦେବି।
ତଣ୍ଟ୍ରାରୁ ଖେଳତେ ଆସିଥିଲେ, ଯେ କି 4-1 ବି ଛାଡୁନାହାନ୍ତି।
ସିପାହୀ ଆସ, ସିପାହୀ ଆସ, ସିପାହୀ ଆସ, ଏଠି ଏଣ୍ଟ୍ରି ହୁଅ। ସିପାହୀ ପ୍ରସନ୍ନ ଆସୁନ, ଡ୍ୟାନ୍ସ କରୁନ ଆସି।
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ଅଧିନାୟକ, ଉଞ୍ଚା ପିଣ୍ଡାର ଅଧିନାୟକ ପ୍ରଭାତ ଭାଇ, ଯିଏକି ନାଗିନା ଭଳିଆ ଗଡୁଥିଲା, ଆଜି ଟୋଟାଲ ଆଜି ଗଡ଼ିଛନ୍ତି। ଏ ରନର୍ସ ଅପ୍ ଟିମ୍ ବିଶ୍ୱ ଆସୁଛନ୍ତି, ତାଙ୍କୁ ଟ୍ରଫି ପ୍ରଦାନ କରିବେ ଡମ୍ବୁରୁଧର।
ତାକୁ ତ କୁହାଯିବ ନା ଗଣିନି 1100 ଗଣିନି 1100 1200 ଟଙ୍କା ଥିଲା, ତମ ସେ 100 ଟଙ୍କା ଜାଗା ଦେଇଥିଲା।
ଖେଳ ତ ସରିଯାଇଛି। ଆମେ ଦେଖୁଥିଲୁ ଯେ କି ଉଞ୍ଚା ପିଣ୍ଡା ଦଳର ପିଲାମାନେ, ଖେଳାଳିମାନେ କ୍ୱାର୍ଟର ଭଲ ପ୍ରଦର୍ଶନ କଲେ, ସେମିରେ ଭଲ ପ୍ରଦର୍ଶନ କଲେ, ଫାଇନାଲର ସାମାନ୍ୟ ପ୍ରଦର୍ଶନ ଥିଲା ବୋଧେ। କିନ୍ତୁ ଗୋଟେ କଥା ଯେ ପ୍ରତିବର୍ଷ ଫାଇନାଲରେ ପରାଜିତ, ତାର କାରଣ କଣ ଟିକେ କହିବେ?
କାରଣ ଗୁଡ଼ିକ 10 ବର୍ଷ ହେଲାଣି ଫାଇନାଲ ଏମିତି ବାରମ୍ବାର ହାରିବାର କାରଣ ମୁଁ ଯେଉଁଟାକି ଫିଲ୍ କରୁଛି, ମା ଥାନେଶ୍ୱରୀଙ୍କ ପରେ ଉଞ୍ଚା ପିଣ୍ଡା ହେଇଛି। ପ୍ରଥମେ ମା ଥାନେଶ୍ୱରୀ, ମା ଥାନେଶ୍ୱରୀ, ସେଇ ଫାଇନାଲରେ ହାରିବା ପରେ ପୁଣି ଉଞ୍ଚା ପିଣ୍ଡା ଦିଆହେଇଥିଲା। ପୁଣି ଉଞ୍ଚା ପିଣ୍ଡାର ସେଇ ଉଞ୍ଚା ପିଣ୍ଡାର ସେଇ ପୋଷ୍ଟ। କଣ କରାଯିବ? ଇଏ ମା ଥାନେଶ୍ୱରୀଙ୍କର ଅଭିଶାପ। ତେଣୁକରି କେବେ ଫାଇନାଲ ଆମେ ଜିତି ପାରିବୁନି। ଭଲେ ଯେତେ ଇଣ୍ଟରେଷ୍ଟ ଥିଲେ ବି ଫାଇନାଲ ଯିବୁ, ହେଲେ ଫାଇନାଲ ହାରିବୁ। ଆମର ଫାଇନାଲ ଦରକାର ନାହିଁ, ଆମର ଫାଇନାଲ ଯିବାଟା ହିଁ ଆବଶ୍ୟକ।
ଆଉ ଗୋଟେ କଥା ଅଛି ଯେ ଆମେ ଦେଖିବାକୁ ପାଉଥିଲୁ କ୍ୱାର୍ଟର ଫାଇନାଲ, ସେମି ଫାଇନାଲରେ ଆପଣଙ୍କର ଯୋଉ ଅଧିନାୟକ ଥିଲେ ଶ୍ରୀମାନ ଡମ୍ବୁରୁଧର, ଟିକେ ଆସ।
500 ଅଛି ବୁଝିଲ, ଆଉ 200 200 କେତେ ପଠାଉଛି, କେତେ ହେଲା?
500, 700।
700, 800 ହେଲା।
ଆଉ 300।
ସେ 200 ଟଙ୍କା ପଠେଇବ, ସେ 200 ଟଙ୍କା ପଠେଇବ।
ମୁଁ ଟିକେ ଆସେ, ମୁଁ ଟିକେ ଆସେ।
ଅଧିନାୟକ କୁଆଡ଼େ ଗଲେ, ଟିକେ ଆସିବେ। ଜିତୁ ବାବୁ, ଜିତୁ ବାବୁ, କିଛି କୁହ। ତୁମ ଟିମର ପିଲାମାନେ କେମିତି ଖେଳିଲେ? ଯିଏକି ଅଧିନାୟକ, ଯାହା ଉପ ଅଧିନାୟକ ପ୍ରଭାସ ବାବୁ ଆସୁଛନ୍ତି, ତାଙ୍କ ରିପ୍ରେଜେଣ୍ଟ ସେ କିଛି କହିବେ। ତାଙ୍କ ଟିମ୍ ଆଜି ଏତେ ଭଲ ଖେଳିଲା, କୋଉ ପିଲା କାହିଁ ଖରାପ କଲେ, ଆପଣ ହ୍ୟାଲୋ। ମୁଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ଆଜି ଏଇଠି ଖେଳଟା ଆୟୋଜନ କରୁଥିବା ସମସ୍ତ ମେମ୍ବର ଭାଇମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି।
ତାଳି ମାର, ତାଳି ମାର।
ଆଉ ଖେଳରେ ତ ହାର ଜିତି ଅଛି, ତଥାପି ଆମ ଟିମ୍ ଭଲ ଖେଳିଲା, ସେଥିପାଇଁ ସରି ଜିତିଲେ। ଆଉ କୃତଜ୍ଞତା ଟିମ୍ ଯେ ଟିକେ ଖରାପ ଖେଳିଲା, ସେଥିପାଇଁ ସେମାନେ ହାରିଗଲେ। ଆଉ ଯାହା ହଉ, ସମସ୍ତଙ୍କ ଭଲ ପରଫର୍ମାନ୍ସ, ସେଥିପାଇଁ ଆମେ ଜିତିଲୁ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ଧନ୍ୟବାଦ। ଆଉ ସମସ୍ତେ ଟିକେ ରୁହ, ଲାଇଟଟା ଓହ୍ଲେଇବା, ଦେଖି ସାରିଲା ପରେ ଯିବା। ଆଉ ଗୋଟେ କଥା, ଗୋଟେ କଥା ହ୍ୟାଲୋ।
ନମସ୍କାର ସାଙ୍ଗମାନେ, ଭିଡ଼ିଓ ତ ଆପଣମାନେ ଦେଖିଲେ, କେମିତିକା ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଁ ପଠେଇବି, ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।